ଚିନ୍ତା ବଢ଼ାଉଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ଚିହ୍ନଟ ପରେ ଚାଲିଛି କୁକୁଡ଼ା କିଲିଂ। ଚାଷୀ ଆଖି ଆଗରେ ତାର ମାସ ମାସର ପରିଶ୍ରମକୁ ମାରି ସଫା କରି ଦିଆଯାଉଛି। କେଉଁଠି 2000 ତ କେଉଁଠି 4000। ବେଧଡ଼କ ଚାଲିଛି କୁକୁଡ଼ା ମରା ଅଭିଯାନ। ଖାଲି କରି ଦିଆଯାଉଛି ପୁରା ଫାର୍ମକୁ, ଯାହାକୁ ଦେଖିପାରୁଛି ନା ଦେଖି ସହିପାରୁଛି ଚାଷୀ। ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ, ବଳଙ୍ଗା, ପୁରୀ ସଦର ଓ ନିମାପଡ଼ା ଅଞ୍ଚଳରେ ବାର୍ଡ ଫ୍ଲୁ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଏଥିରେ ଲକ୍ଷାଧିକ ସଂଖ୍ୟାରେ ବ୍ରଏଲର କୁକୁଡ଼ା ମରିଥିବା ବେଳେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ନିମାପଡ଼ା, ବଳଙ୍ଗା ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଚାଲିଥିବା ବେଳେ ଚାଷୀ କ୍ଷତି ଭୟରେ ବାର୍ଡ ଫ୍ଲୁ ଚିହ୍ନଟ ପୂର୍ବରୁ 6 ଲକ୍ଷ କୁକୁଡ଼ା ବିକ୍ରି କରିଦେଇଥିବା ଜଣାପଡ଼ିଛି। ରେଭେନ୍ସା ୟୁନିଭର୍ସିଟି ନାଁ ପରିବର୍ତ୍ତନ ପ୍ରସ୍ତାବକୁ ବିଜେଡିର ବିରୋଧ। କଟକ ରେଭେନ୍ସା ୟୁନିଭର୍ସିଟି ନାଁ ପରିବର୍ତ୍ତନ ପ୍ରସ୍ତାବକୁ କଡ଼ା ସମାଲୋଚନା କରିଛି ବିଜେଡି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରେଭେନ୍ସା ବ୍ରାଣ୍ଡ ତିଆରି ପାଇଁ ବହୁ କଷ୍ଟ କରିବାକୁ ପଡ଼ିଛି। ଏହାକୁ ସରକାର ନଷ୍ଟ କରନ୍ତୁ ନାହିଁ। ରେଭେନ୍ସା ହେଉଛି ଉଚ୍ଚଶିକ୍ଷାର ଏକ ବଡ଼ ଅନୁଷ୍ଠାନ। ନାଁ ବଦଳାଇବା ପ୍ରସ୍ତାବ ଦେଇ ମନ୍ତ୍ରୀ ନିଜର ହୀନ ମାନସିକତା ଦେଖାଇଥିବା କହିଛନ୍ତି ଲେଖାଶ୍ରୀ। ସେପଟେ ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ରେଭେନ୍ସା ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ଓଡ଼ିଶାର ଅସ୍ମିତା ଆଳ ଦେଖାଇ କେନ୍ଦ୍ରମନ୍ତ୍ରୀ ନାଁ ପରିବର୍ତ୍ତନ କଥା କହିଛନ୍ତି। ଏହା ସମସ୍ତଙ୍କୁ ଚିନ୍ତିତ କରିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲା ନୂଆ ଅତିଥି ଜିରାଫ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲା ନୂଆ ଅତିଥି ଜିରାଫ। କୋଲକାତା ଆଲିପୁର ଚିଡ଼ିଆଖାନାରୁ ହଳେ ଜିରାଫ ନନ୍ଦନକାନନକୁ ଅଣାଯାଇଛି। ଫଳରେ ନନ୍ଦନକାନନରେ ଏକାକୀ ଜୀବନ ବିତାଉଥିବା ଖୁସିକୁ ସାଥୀ ମିଳିଛି। ଉଭୟଙ୍କୁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେମାନଙ୍କୁ ପ୍ରାୟ 100 ନମ୍ବର ଖୁଆଡ଼ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସଫାସୁତୁରା ଖୁଆଡ଼ ସହ ସ୍ପ୍ରିଙ୍କଲର, ପାନୀୟ ଜଳ ଏବଂ ପରିବେଶକୁ ଖାପ ଖୁଆଇ ଚଳିବାକୁ ବିଶେଷ ଧ୍ୟାନ ଦିଆଯାଇଛି। କୁଆଁରୀ ଝିଅମାନଙ୍କର ଖୁଦୁରୁକୁଣୀ ଓଷା। ଓଡ଼ିଶାରେ ଖୁଦୁରୁକୁଣୀ ଓଷା, ଏହା କୁଆଁରୀ ଝିଅମାନେ ନିଜ ଭାଇର ଶୁଭ ମନାସି ପାଳନ କରନ୍ତି। ଭାଦ୍ରବ ମାସ ରବିବାର ଦିନରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଖୁଦୁରୁକୁଣୀ ଓଷା ଓଡ଼ିଶାର ଆଞ୍ଚଳିକ ପର୍ବ ଅଟେ। ଖୁଦୁରୁକୁଣୀ କହିଲେ ବିଶେଷ ଭାବରେ ମା ମଙ୍ଗଳାଙ୍କୁ ପୂଜା ବୁଝାଇଥାଏ। ପ୍ରତି ରବିବାର ଦିନ ପ୍ରଭାତରୁ କୁଆଁରୀ ଝିଅମାନେ ଉଠି ନଦୀ କିମ୍ବା ପୋଖରୀ କୂଳରେ ଏକାଠି ହୋଇ ସ୍ନାନ କରିଥାନ୍ତି। ଏହାପରେ ସେହି ପୋଖରୀ କୂଳରେ ମା ମଙ୍ଗଳାଙ୍କୁ ସୁମରଣା କରି ବାଲୁକା ପୂଜା କରନ୍ତି। ପରେ ସମସ୍ତେ ସନ୍ଧ୍ୟା ହେବା ମାତ୍ରେ ସବୁ କୁଆଁରୀ କନ୍ୟାମାନେ ଏକାଠି ହୋଇ ପୂଜା ସ୍ଥାନରେ ବସନ୍ତି। 5ରୁ ପୁଣି ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବର୍ଷା ଲାଗି ରହିଛି। ଲୋକଙ୍କ ମୃତ୍ୟୁ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ବଢ଼ିଛି। ସୋମବାର ଯାଏଁ ମାଲକାନଗିରି, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 3 ଦିନ ଓଡ଼ିଶାରେ ସେହିଭଳି ବର୍ଷା ନଥିବା ବେଳେ 5 ତାରିଖଠାରୁ ପୁଣି ବର୍ଷା ବଢ଼ିବ। ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।